ଆସନ୍ତା ମେ 10ରେ ହେବ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଏନେଇ ଆଜି କର୍ଣ୍ଣାଟକ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଚଳିତ ନିର୍ବାଚନରେ ମୋଟ 5,31,33,054 ଜଣ ଭୋଟର ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିବେ। ମୋଟ 58,545ଟି ଭୋଟ କେନ୍ଦ୍ରରେ ମତ ସାବ୍ୟସ୍ତ କରିବେ ଭୋଟର। ଏଥିସହିତ ଗତ 24 ତାରିଖ ନିର୍ବାଚନ ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ କର୍ଣ୍ଣାଟକ ବିଧାନସଭା 2224 ବିଶିଷ୍ଟ ଆସନ ପାଇଁ ମୋଟ 2613 ପ୍ରାର୍ଥୀ ଲଢ଼ିବେ ନିର୍ବାଚନ। ବିଜେପିରୁ 224ଟି ଆସନରୁ 224 ଜଣ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସରୁ 223 ଜଣ, ଆମ୍ ଆଦମୀ ପାର୍ଟିରୁ 209 ଜଣ, ଜେଡିଏସ୍ରୁ 207 ଜଣ, ବିଏସ୍ପିରୁ 133 ଜଣ, ସିପିଆଇଏମ୍ରୁ 4 ଜଣ, ଏନ୍ପିପିରୁ 2 ଜଣ ଥିବାବେଳେ ସ୍ୱାଧୀନ ଭାବେ 918 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ମେ 13 ତାରିଖରେ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ଏଥିସହିତ ଚଳିତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି commissioner Manoj Kumar Meena.
Almost 2.5 lakh people who we identify as that there may be some type of no fear or intimidation from other people who may want them not to vote or other kind of threats. So, and we identify those people also who are creating this vulnerability, and we have taken action against them. They are bounded over or they are being booked under Gunda Act or they are being sent out of the district also. So action has been taken in all the people who are feeling vulnerable.